ଭାରତର ପ୍ରଧାନମନ୍ତ୍ରୀକି ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ପ୍ରଧାନମନ୍ତ୍ରୀ, ତମେ କହିଥିଲ ଯଦି ମୋତେ ଭୋଟ ମିଳେ ଫରେନ୍ ବ୍ୟାଙ୍କରେ ଯେଉଁ ଟଙ୍କା ସବୁ ଅଛି ଭାରତୀୟ ଲୋକଙ୍କର ଫେରେଇ ଆଣି 15 ଲକ୍ଷ ପ୍ରତି ଡିପୋଜିଟ୍ରେ ଦେବି। କାହିଁ? 2 କୋଟି ଲୋକ ପ୍ରତିବର୍ଷ ନିଯୁକ୍ତି ଦେବି, 7 ବର୍ଷ 14 କୋଟି, କାହିଁ? କାଲି ଗୋଟେ ଫାଇନାନ୍ସ ମିନିଷ୍ଟର ଘୋଷଣା କରିଛନ୍ତି ଭୟଙ୍କର ପରିସ୍ଥିତି ହେବ। ଫାଇନାନ୍ସ ମିନିଷ୍ଟର ସୀତାରାମୈୟା କହିଛନ୍ତି ଆର୍ଥିକ ମଜବୁତ କରିବା ପାଇଁ, ଭାରତବର୍ଷର ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବା ପାଇଁ ଆମେ ଆଗାମୀ 4 ବର୍ଷ ଅର୍ଥ 2020-25 ସୁଦ୍ଧା ଭାରତ ସରକାର ନିଜ ପ୍ରତିଜ୍ଞା ମଧ୍ୟରେ 6 କୋଟି 81 ବିଲିୟନ ଡଲାର ରୋଜଗାର କରିବେ। କ'ଣ କ'ଣ ନା mining, railway, aerodrome, gas, electric ସବୁ ସଂସ୍ଥାକୁ 4 ବର୍ଷକୁ ଲିଜ୍ ଦେଇଦେବେ ପ୍ରାଇଭେଟ ପାର୍ଟିକି ଏବଂ 6 କୋଟି 81 ବିଲିୟନ ଡଲାର ରୋଜଗାର କରିବେ। କେତେ ପଇସା ଦରକାର ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ? ତମେ କ'ଣ ଭାବୁଛ ଚିରସ୍ଥାୟୀ? ଆଗରୁ କୋଉ ପ୍ରଧାନମନ୍ତ୍ରୀ ଚିନ୍ତା କରିନଥିଲେ ମନମୋହନ ସିଂ ଏ ସଂସ୍ଥାକୁ ସବୁ ବିକ୍ରି କରିବା ପାଇଁ, ବନ୍ଧା ପକାଇବା ପାଇଁ, ଲିଜ୍ ଦେବା ପାଇଁ? ରେଲୱେ ଲାଭ ସଂସ୍ଥା, ମାଇନିଂ ତାଡ଼ିବ, ବିକ୍ରି କରିବ, ପଇସା କମେଇବ, ଲାଭ ସଂସ୍ଥା। ଏରୋଡ୍ରମ୍, ଅଏଲ ରିଫ୍ୟାକ୍ଟରୀ ଏ ସବୁ ବିକ୍ରି ହେଇଯିବ, ଲିଜ୍ ଦିଆଯିବ। ଏତେ ପଇସା ଦରକାର? ତମେ ତ ଡିଜେଲରୁ ପାଇଲ, ପେଟ୍ରୋଲରୁ ପାଇଲ, ଗ୍ୟାସରୁ ପାଇଲ, ସବୁଥିରେ ପାଇଲ, ଏତେ ପଇସା ଦରକାର? ତମେ ଆକୁ ବିକ୍ରି କରିଦେବ ବୋଲି ବସିଛ। ବିରାଟ ଆନ୍ଦୋଳନ ହବ, କେହି ସମ୍ଭାଳି ପାରିବେନି। ନୀତି ଆୟୋଗ ଯେଉଁ ସିଓ ଦେଇଛନ୍ତି ଅମିତା, 15ଟା ରେଲୱେ ଷ୍ଟାଡିୟମ ଷ୍ଟେସନ ବିକ୍ରି ହବ, 75ଟି ଏୟାରପୋର୍ଟ, 25ଟି ଏୟାରପୋର୍ଟ, 160 କୋଇଲା ପ୍ରକଳ୍ପ ଅକ୍ସନ କରାଯିବ। ଇଏ ଦେଶକୁ ପୁରା କାଙ୍ଗାଳ କରିଦେବ। ଆଉ ଥରେ କହିଦେଉଛି, 25 ଏୟାରପୋର୍ଟ, 160 କୋଇଲା ପ୍ରକଳ୍ପ, 15 ରେଲୱେ ଷ୍ଟାଡିୟମ ଏବଂ ଷ୍ଟେସନ 4 ବର୍ଷ ପାଇଁ ଲିଜ୍ ଦିଆଯିବ। ଦାରୁଣ ଦୁଃଖ। ନରେନ୍ଦ୍ର ମୋଦି, ତମେ ସ୍ଥାୟୀ ପ୍ରାଇମ ମିନିଷ୍ଟର ନୁହଁ, ୱିଡ୍ର କର ତୁରନ୍ତ। ଏସବୁ ଲାଭ ସଂସ୍ଥା, କ୍ଷତିରେ ଚାଲିନି, ତାକୁ ମାରିକିରି ପଇସା ଖାଅନି, ଭାରତୀୟ ଲୋକଙ୍କୁ ତିଳତଳାନ୍ତ କରନି।